ଆଜି ଭାରତର ସମସ୍ତ ଶାଖାରେ ସାଇକେଲ ଚଲାଇବା ପାଇଁ ପ୍ରୟାସ ଜାରି କରାଯାଇଥିବା ବେଳେ ବରଗଡ଼ ମାରୱାଡ଼ି ଯୁବା ମଞ୍ଚରେ ମଧ୍ୟ ସାଇକେଲ ଚଲାଇବା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶରୀରକୁ ସୁସ୍ଥ ରଖିବା ପାଇଁ ଏହା ଏକ ଭିନ୍ନ ପ୍ରୟାସ। ଆଜି ସକାଳ 11ଟା ସମୟରେ ବରଗଡ଼ ବିଧାୟକ, ମାରୱାଡ଼ି ଯୁବା ମଞ୍ଚ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବରଗଡ଼ ଗାନ୍ଧୀ ଛକଠାରୁ ସାଇକେଲରେ ବାହାରି ବରଗଡ଼ ସହର ପରିକ୍ରମା କରିଥିଲେ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଥିଲେ ଯେ ଆଜି ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ କରାଯାଇଥିବା ପ୍ରୟାସରେ ସମସ୍ତେ ସୁସ୍ଥ ରୁହନ୍ତୁ ଓ ନିଜର ଶରୀରକୁ ବଞ୍ଚାନ୍ତୁ। ଏଠାରେ ଆଉ କହିଛନ୍ତି ଯେ ବହୁ ଜଲ୍ଦି ବରଗଡ଼ ନିଶାମୁକ୍ତ ହେବ, କାରଣ ଓଡ଼ିଶାରେ ନୂଆ ସରକାର ଶାସନ କରିବା ପରେ ଓଡ଼ିଶାରେ ନୂଆ ନୂଆ ପରିବର୍ତ୍ତନ ହେଉଛି।
ମାରୱାଡ଼ି ଯୁବା ମଞ୍ଚ ଆଜି ପୁରା ଭାରତବର୍ଷରେ ତାର ଯେତେଟା ଶାଖା ଅଛି, ସବୁ ଜାଗାରେ ସାଇକ୍ଲୋଥନ୍ 4.0ର କାର୍ଯ୍ୟକ୍ରମ କରୁଛେ। ସେ ପରିପ୍ରେକ୍ଷୀରେ ଆଜି ବରଗଡ଼ର ମାରୱାଡ଼ି ଯୁବା ମଞ୍ଚର ଶାଖା ବି ଏ କାର୍ଯ୍ୟକ୍ରମ କରୁଛେ। ଆଜି ବହୁ ସ୍କୁଲର ଛାତ୍ରଛାତ୍ରୀ ଜାଗାରେ ଆଜି ଉପସ୍ଥିତ ଅଛନ୍। ଗୋଟେ ମେସେଜ ଦେବାର ଲାଗି ଚାହୁଁଛୁ ଯେ ଆମେ ସାଇକେଲ ଚଲାଉ, ଯୋଗା କରୁ, ବ୍ୟାୟାମ କରୁ ଏବଂ ସୁସ୍ଥ ରହୁ। ଜବ ତକ ଆମେ ସୁସ୍ଥ ନାଇଁ ରହମା, ତାହେଲେ ସମାଜ ବି ସୁସ୍ଥ ନାଇଁ ହୁଏ। ଆମେ ସୁସ୍ଥ ରହିବାର ସାଙ୍ଗେ ସାଙ୍ଗେ ସମାଜକେ କେନ୍ତାକରି ସୁସ୍ଥ ରହମା, ଏଇଟା ମେସେଜ ଦେବାର ଲାଗି ଆଜି ଏ ଜାଗରକତା ଦିବସ ହେଇଛେ। ସେ ଅବସରରେ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଆମେ ସୁସ୍ଥ ରହୁ ଆଉ କମ୍ ସେ କମ୍ ନିଜର ପହିଲା ନିଜର ଶରୀର ଲାଗି କିଛି ସମୟ ଆମେ ବାହାର କରିକିରି ଦଉ, ତାରପରେ ସମାଜ ଲାଗି କିଛି ସମୟ ଦେମା। ଆଜିର ଦିନରେ ଏଇଟା ମୋର ମେସେଜ।
ତ ନିଶାମୁକ୍ତ ବରଗଡ଼ ପାଇଁ ଆପଣ ଘୋଷଣା କଲେ, ବରଗଡ଼ ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ବିଭିନ୍ନ ସ୍ତରରେ ପଦକ୍ଷେପ ନେଉଛି। ଆପଣ ଦେଖିଥିବେ, 2-2.5 ମାସ ପରେ ନିର୍ବାଚନ ଜିତି ସାରିଲା ପରେ ନିଶା କାରବାର ବହୁତ ଜାଗାରେ ବହୁତ ପରିମାଣରେ କମିଛି। ବିଧାନସଭାରେ ମଧ୍ୟ ଏ କ୍ୱେଶ୍ଚନ୍ ମୁଁ କରିଛି ଏବଂ ଆଗାମୀ ଦିନରେ ଯେତେବେଳେ ବିଧାନସଭା ଆସିବ, ଦେଖିବେ ତାର କ୍ୱେଶ୍ଚନ୍ ଆନ୍ସର୍ ବି ଆସିବ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।